ତମେ ତମ ବସ୍କୁ ଡାକ, ମୋର ତାଙ୍କ ସହିତ କଥାବାର୍ତ୍ତା ଅଛି, ମୁଁ ତାଙ୍କୁ ଦେଖା କରିବି। ଡାକ।
ସିଏ ଏବେ ଆସିପାରିବେନି, ଆପଣ ଆମ ସାଙ୍ଗରେ ଚାଲନ୍ତୁ। ସାର୍ କହନ୍ତି ଆପଣଙ୍କୁ ଆମ ସାଙ୍ଗରେ ନେଇଯିବା ପାଇଁ।
ମନା କଲି ଯିବିନି।
ଉଦୟ ବାବୁ, ଚାଲନ୍ତୁ ଆଗ ଆମ ବାହାରକୁ ଚାଲିଯିବା ଆଉ ସେଇଠି ଲୁଚି ରହି ୱେଟ୍ କରିବା। ଆଉ ତାପରେ ଆପଣ ରଞ୍ଜିତକୁ ରିଲିଜ୍ କରିବେ ଆଉ ଆମେ ଦୁଇ ଜଣ ରଞ୍ଜିତକୁ ଫଲୋ କରିବୁ।
ସାର୍, ସେ କଲ୍ କରୁଛି, କିଛି ସମୟ ପରେ ଆମକୁ ଲୋକେସନ୍ ମିଳିଯିବ।
ହ୍ୟାଲୋ, ତୁ କେଉଁଠି ଅଛୁ? ଶୀଘ୍ର ଆସ, ମୁଁ ଯିବି। ମୁଁ ପୋଲିସ ଷ୍ଟେସନରୁ ବାହାରି ଆସିଛି। ତୁ ଗୋଟେ କାମ କର, ସେ ମେନ୍ ରୋଡ଼ ପାଖକୁ ଆ, ମୁଁ ତୋତେ ସେଇଠି ଅପେକ୍ଷା କରୁଥିବି। ବୁଝିପାରିଲୁ? ରଖୁଛି।
ସେ ମେନ୍ ରୋଡ଼ ଆଡ଼କୁ ଯାଉଛି, ଚାଲ ଯିବା, ଚାଲ।
ନା ନା, ରୁହନ୍ତୁ, ଆମେ ଗୋଟେ କାମ କରିବା। ଉଦୟ ବାବୁ, ଏଜି ଆଉ ମୁଁ ରଞ୍ଜିତକୁ ଫଲୋ କରିବୁ ଆଉ ଆପଣ ସିଧା ଯାଇକି ସେ ଲୋକେସନରେ ପହଞ୍ଚନ୍ତୁ ଯେଉଁ ଲୋକେସନ୍ ଏବେ ଆମକୁ ମିଳିବାକୁ ଯାଉଛି।
ଓକେ।
ଜିନାକୁ ଆମେ ଯେଉଁ ଜାଗାରେ ରଖିଛେ, ଶୀଘ୍ର ସେ ଜାଗାରୁ ନେଇ ଚାଲିଆ।
ଏଜି, ଆମେ ତାଙ୍କୁ ଦୂରରୁ ଫଲୋ କରିବା, ନହେଲେ ସେ ଯଦି ଜାଣିଯିବେ ଆମେ ତାଙ୍କୁ ଫଲୋ କରୁଛୁ ବୋଲି, ତାହେଲେ ସେ ଅଯଥାରେ ସେମାନଙ୍କୁ ଡାଇଭର୍ଟ କରିଦେବେ।
ହଁ।
ପଟିଆ ଚାଲ।
ହ୍ୟାଲୋ ଉଦୟ ବାବୁ, ହଁ, ଆମେ ଏବେ ଜୟଦେବ ବିହାର ଦେଇ ପଟିଆ ରାସ୍ତାରେ ଯାଉଛୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ସେ ତା ଘର ରାସ୍ତାରେ ଯାଉନି କି ଆପଣ ଯେଉଁ ଲୋକେସନ୍ କଥା କହୁଛନ୍ତି ସେଇ ରାସ୍ତାରେ ବି ଯାଉନି। ଆଚ୍ଛା ହଉ, ତାହେଲେ ତଥାପି ଆପଣ ଯଦି ଦିଦିଙ୍କୁ ସେ ଜାଗାରେ ପାଆନ୍ତି ତାହେଲେ ଆମକୁ ଜଣେଇବେ। ହଉ, ମୁଁ ରଖୁଛି।
ଏମାନେ ସବୁ ଜିନିଷ ପ୍ୟାକ୍ କ'ଣ ପାଇଁ କରୁଛନ୍ତି? ଅଭୟ ମାନେ କ'ଣ କେସ୍ ୱିଡ୍ର କରିନେଲେ? ଏମାନେ ମୋତେ କ'ଣ ଘରକୁ ନେଇଯିବେ କି?
ଭାଇ, ସାର୍ ଆମକୁ ଏ ଜାଗା ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ କାହିଁ କହିଲେ?
ଆରେ କିଛି ତ କାରଣ ଥିବ। ଏଇ ଟିକେ ଆଗରୁ ସାର୍ ପୋଲିସ ଷ୍ଟେସନରୁ ବାହାରିଲେ ଆଉ ମୋତେ କଲ୍ କରିଥିଲେ, ଫୋନ୍ ବନ୍ଦ କରିବା ପାଇଁ କହିଲେ। ହେଇପାରେ ପୋଲିସ ଆମ କଲ୍କୁ ଟ୍ୟାପ୍ କରୁଥିବ। ଜଲ୍ଦି କର, ଲାଗୁଛି ପୋଲିସ ଦରକାର ପଡ଼ିଲେ ଏ ଜାଗା ପରେ ଚଢ଼ଉ କରିପାରେ। ଏ ଜାଗାର ଠିକଣା ପୋଲିସକି ମିଳିସାରିଛି, ନହେଲେ ସାର୍ ଆମକୁ ଏ ଜାଗା ଛାଡ଼ି ଯିବା ପାଇଁ କାହିଁ କହିଲେ?
ଭାଇ, ମ୍ୟାଡ଼ାମକୁ ଏବେ ଆମେ କେମିତି ନେବା?
ଆମ ସାଙ୍ଗରେ ଭଲରେ ଗଲେ ତ ଠିକ୍, ନହେଲେ ପାଟିରେ ଟେପ୍ ଲଗେଇକି ବାନ୍ଧି ନେଇଯିବାକୁ ପଡ଼ିବ। ଯା ମ୍ୟାଡ଼ାମକୁ ଉଠା।
ମ୍ୟାଡ଼ାମ, ମ୍ୟାଡ଼ାମ୍, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମକୁ ଏ ଯିବାକୁ ପଡ଼ିବ।
କ'ଣ ପାଇଁ? ନା, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି, ଏଇଠି ରହିବି। ତମ ବସ୍ କୁଆଡ଼େ ଗଲେ? ତମେ ତମ ବସ୍କୁ ଡାକ, ମୋର ତାଙ୍କ ସହିତ କଥାବାର୍ତ୍ତା ଅଛି, ମୁଁ ତାଙ୍କୁ ଦେଖା କରିବି। ଡାକ।
ସିଏ ଏବେ ଆସିପାରିବେନି, ଆପଣ ଆମ ସାଙ୍ଗରେ ଚାଲନ୍ତୁ। ସାର୍ କହନ୍ତି ଆପଣଙ୍କୁ ଆମ ସାଙ୍ଗରେ ନେଇଯିବା ପାଇଁ।
ମନା କଲି ଯିବିନି,
ମ୍ୟାଡ଼ାମ୍, ଜିଦ୍ କରନ୍ତୁନି, ଦୟାକରି ଆମ କଥା ମାନନ୍ତୁ, ଇଏ ସାର୍ଙ୍କ ଅର୍ଡ଼ର।
କହିଲି ନା ମୁଁ ଏଠୁ ଯିବିନି ମାନେ ଯିବିନି, କୁଆଡ଼େ ବି ଯିବିନି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ରୁହନ୍ତୁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି?
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଶୁଣନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଏମିତି କରନ୍ତୁନି ମ୍ୟାଡ଼ାମ୍।
ଏକ୍ଜାକ୍ଟ ଲୋକେସନରେ ପହଞ୍ଚିବା କେତେ ସମୟ ଲାଗିବ?
ସାର୍, ବେଶୀରୁ ବେଶୀ 5ରୁ 7 ମିନିଟ୍।
ଆଚ୍ଛା।
ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି?
ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ଟିକେ ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଏମିତି କରନ୍ତୁନି ମ୍ୟାଡ଼ାମ୍।
ଖବରଦାର, ମୋ ପାଖକୁ କେହି ବି ଆସିବନି, ମତେ କେହି ବି ଛୁଇଁବନି, ମୁଁ ତମମାନଙ୍କ ସାଙ୍ଗରେ କୁଆଡ଼େ ବି ଯିବିନି।
ଏଇ ଯା, କପଡ଼ା କିମ୍ବା ଲମ୍ବା ଟେପ୍ ନେଇଯା।
ଛାଡ଼, ଛାଡ଼ ମତେ।
ଏଇ ଜିନିଷ ଉଠା,